ଆମକୁ ଖୁବ୍ ରକ୍ଷା କରୁଛନ୍, ଆମର ଜୀବନ ରକ୍ଷା କରୁଛନ୍। ଆମର କେନ୍ତା ଆମେ କିଛି ଏଇଠୁ ମିଲବାର୍ ନେଇଛିନୁ, କେନ୍ ଦୁକାନ ଫୁକାନ ଖୋଲବାର୍ ନି, କେନ୍ତା କରି ବାପା ମାନେ ଭାତ ଦିଦରା ଦଉଛନ୍ ବୋଲିକରି ଆମର ଜୀବନ ରକ୍ଷା ଅଛି। ଏତ୍କି ଲୋକର ଆମେ ଜୀବନ ରଖୁଛନ୍, ହଜାର ହଜାର କୋଟି କୋଟି ଲୋକର ଖାଇକରି ଆମେ ଏଇଟା ଅଛୁ। ଦୁଇ ବେଲ ବାହାରୁଛୁ, 12 ବଜେ ଘାଏ, ରାତିରେ 7 ବଜେ ଘାଏ ବାହାରିକରି ଖାଉଛୁ।
ଆମର ଅନୁଷ୍ଠାନର ନାଁ ମ୍ୟାଡ଼ାମ୍ ଆମର ସ୍ମାଇଲ୍ ଫର୍ ଅଲ୍। ଆଉ ଏଇଟା ଲାଷ୍ଟ 4 ତାରିଖରୁ ଆମେ ଷ୍ଟାର୍ଟ କରିଛୁ, କିନ୍ତୁ ଲକଡାଉନ୍ ପିରିୟଡ଼ ଯେତେବେଳେ ଷ୍ଟାର୍ଟ ହେଲା ତ ସେତେବେଳେ ଆମର ଦାୟିତ୍ୱବୋଧଟା ବେଶୀ ବଢ଼ିଗଲା। ତ ଆମର ହସ୍ପିଟାଲ ହେଲା, ଆମର ରେଲୱେ ଷ୍ଟେସନ୍ ଏରିଆ ହେଲା, ଆନନ୍ଦନଗରର ପଛଆଡ଼େ ବି କିଛି ଫ୍ୟାମିଲି, ତାପରେ ଲିଟିଲ୍ ଫ୍ଲାୱାରର ପଛଆଡ଼େ ଗୋଟେ ଢେପ୍ରେ ସେଠାନେ ବି କିଛି ଫ୍ୟାମିଲି ଅଛନ୍, 10-15 ଫ୍ୟାମିଲି, ସିଆଡ଼େ ବି ଆମର ଖାଦ୍ୟ ଯୋଗାଣ ଚାଲିଛି।
ଆମର ରୋଗୀମାନେ ଏ ଜାଗାରେ ଯେତ୍କି ରହୁଛନ୍, ଖାଇବାର୍ ଲାଗି ପିଇବାର୍ ଲାଗି ଯେନ୍ ଦିନ ଲକଡାଉନ୍ ହେଇଛେ ସେଦିନ ହନ୍ତସନ୍ତ ହେଇକିରି ମୋର୍ ନିଜର ଆଖି ଦେଖୁଛେ, କିନ୍ତୁ ଭାବି ନି ପାରିଥାଇ ଯେ ଆମର୍ ଏ ପିଲାମାନେ ଆଜି ଡେଟ୍ରେ ସେମାନେ ତାମାନେ କୋଅପରେଟ୍ କରିବେ ବୋଲିକିରି ଏକଜୁଟ ହେଇକିରି ମାନେ ଲୋକଙ୍କୁ ଖାଦ୍ୟ ଯୋଗାବାର୍ ଲାଗି, ରୋଗୀକେ ଖାଦ୍ୟ ଯୋଗାବାର୍ ଲାଗି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକିରି, ଟୋଟାଲ୍ ନର୍ସିଂ ହୋମ୍ ନେଇକିରି ସବୁ ଜାଗାରେ ସେମାନେ ଟୋଟାଲ୍ ରୋଗୀକୁ ଡାକି ଡାକି ଜଗି ଜଗି ସେମାନେ ଖାଇବାକୁ ଦଉଛନ୍। କମ୍ ମିର୍ଚା ମସଲା ନେଇକିରି ମାନେ ଗୋଟେ ରୋଗୀ ଡାଇବେଟିସ୍ ପେସେଣ୍ଟ ବି ଯେନ୍ତା ଖାଇପାରବା ତା ପାଇଁ ରୁଟି ଯୋଗାଉଛନ୍। ଦରକାର ପଡ଼ିଲେ ଯଦି କିଛି ବି ନିଡ୍ ହେଲା ବୋଲେ ସେମାନେ ପ୍ରୋବ୍ଲେମ୍ ସଲ୍ଭ କରୁଛନ୍। ଆର୍ ସେମାନେ ମେନ୍ ଜିନିଷ୍ ହେଲା ସେମାନେ ଯେତ୍କି କରୁଛନ୍ ହୁଏତ ମାନେ ଯେ ବୁଝିପାରବା ସେ ବହୁତ ଭଲ୍ ହେ, କିନ୍ତୁ ଆମେ ତାହାକୁ କୋଅପରେଟ୍ କରବାର୍ ଦରକାର ହେ ଯେ ଆମକୁ ମୁଠେ ଦଉଛନ୍, କିନ୍ତୁ ନିନ୍ଦା ନାଇଁ କରବାର୍ କଥା ଯେ ଆଜି ଟିକେ ଲେଟ୍ ହେଲା, କେନ୍ ଲେଟ୍ ବି ହେବା। ଘରେ ବି ଯଦି ମା ଖାଇବାକେ ଦେସି ବୋଲେ 5 ମିନିଟ୍ ଲେଟ୍ ହେସି, କିନ୍ତୁ ସେମାନେ 5ଟା ମିଶିକିରି ଯେତେବେଳେ ଆମକୁ କୋଅପରେଟ୍ କରୁଛନ୍, ରାତିରେ 10ରୁ 11 ବଜେ ତକ୍ ବି ସେମାନେ ବୁଲି ବୁଲି ଖାଇବାର୍ ଲାଗି ବାଣ୍ଟୁଛନ୍, ସେଥିରୁ ବଡ଼ କଥା କିଛି ନାଇଁ।
ଫଣ୍ଡିଂଟା ମ୍ୟାମ୍ ଏଇଟା ଆମର ସାଙ୍ଗମାନେ ଏକା ସବୁ ବାହାରିକିରି ଗୋଟେ ହଙ୍ଗର ଫ୍ରି ବଲାଙ୍ଗୀରର ଗୋଟେ ଆମର ପ୍ରୟାସ ଚାଲିଛେ। ଯେନ୍ମାନେ ଗରିବ ଖଟିଖିଆ ମଜୁରିଆ ମାନେ ଯେନ୍ମାନେ କାମ କରୁଛନ୍, ସେମାନେ ମାନେ ଖାଇବାର୍ ଲାଗି ନାଇଁ ପାଇପାରବାର୍। ଯେନ୍ମାନେ ଆଉ ହସ୍ପିଟାଲରେ ଯେନ୍ମାନେ ନିଡ଼ି ଲୋକମାନେ ଅଛନ୍, ଯେନ୍ମାନେ ପେସେଣ୍ଟମାନଙ୍କର ଆଟେଣ୍ଡର ମାନେ, ସେମାନେ ଗାଁ ଗହଳିରୁ ଆସୁଛନ୍। ଆହାର କେନ୍ଦ୍ର ତ ଆମକୁ ଆଭେଲେବଲ୍ ହେତେ ଟିକେ ଏଇଟା ନାଇଁ ହେଇପାରବାର୍। ବେଲେ ଆମେ ଏଇଟା ସାଙ୍ଗମାନେ ସବୁ ଡିସାଇଡ଼୍ କଲୁ ଯେ ଆମେ କେନ୍ତାରି ସବୁ ଭୋକିଲା ମୁହଁରେ ଟିକେ ଖୁସି ଦେବାର୍ ଲାଗି ଟିକେ ଆମେ ଯେଉଁ ବୁଢ଼ାବୁଢ଼ୀ ମାନେ ଯେଉଁମାନେ ବହୁତ ବହୁତ ଅସହାୟ ହିସାବେ ଅଛନ୍, ତାଙ୍କୁ ଯେତେବେଳେ ଆମେ ଖାନା ଟିକେ ଦେସୁଁ, ଯେତେବେଳେ ଖୁସି ହେସନ୍, ସେତେବେଳେ ଆମର ସବୁ ସଦସ୍ୟମାନେ ବି ବହୁତ ଖୁସି ହେଇକିରି ଆଉ ଟିକେ କେନ୍ତାରି ଇନ୍ସପାଇରେସନ୍ ଯେ ଅଧିକରୁ ଅଧିକା ଲୋକ ଆମେ ପହଞ୍ଚି ପାରମୁ କେନ୍ତାକରି ସେ ପ୍ରୟାସଟା ଆମେ କରୁଛୁ। ସବୁବେଳେ ଆମେ ଗାଡ଼ି ଧରିକିରି ବି ଡେ ଟାଇମ୍ରେ ଆମେ ସର୍ଭେ ବି କରୁଛୁ ଯେ କେନ୍ କେନ୍ ଗଳିରେ ଯଦି କିଏ ଖାଇବାଟା ନାଇଁ ପାଇପାରବାର୍, ତାଙ୍କୁ ନେଇକି ପହଞ୍ଚିକିରି ଆମେ କେନ୍ତାରେ ଖାଇବାଟା ପହଞ୍ଚେଇ ପାରମୁ, ସେ ବ୍ୟବସ୍ଥା ଆମେ କରବାର୍ ଲାଗି ଚାହୁଁଛୁ।
ଲକଡାଉନ ସମୟରେ ରୋଗୀ, ଦୁଃଖୀ ଏବଂ ଭୋକିଲାଙ୍କ ମୁହଁରେ ହସ ଫୁଟାଉଥିବା ସଂସ୍ଥା ହେଉଛି ସ୍ମାଇଲ୍ ଫର୍ ଅଲ୍। ବଲାଙ୍ଗୀରର କିଛି ଯୁବକ ମିଶି ଏହି ସଂସ୍ଥା ଦ୍ୱାରା ବଲାଙ୍ଗୀର ସହରରେ ଥିବା ରୋଗୀ, ଦୁଃଖୀ ଏବଂ ଭୋକିଲା ଲୋକଙ୍କ ମୁହଁରେ ଦି ଓଳି ଖାଇବା ଦେଇ ହସ ଫୁଟାଉଛନ୍ତି। ଏହାଠାରୁ ପ୍ରଶଂସନୀୟ ଜିନିଷ ବା କ'ଣ ହୋଇପାରେ? ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।